ଜ୍ୟୋତିଷଙ୍କ ଘରୁ ଜବତ ହେଲା 18 କୋଟି ଟଙ୍କାର ନକଲି ନୋଟ୍। ତା ପୁଣି ବିଡ଼ା ବିଡ଼ା ଥାକ ଥାକ 2000 ଟଙ୍କିଆ ନକଲି ନୋଟ୍। ଏହି ଘଟଣା ଘଟିଛି ତେଲେଙ୍ଗାନା ହାଇଦ୍ରାବାଦ ସହରର ଏଲ୍‌ବି ନଗର ଅଞ୍ଚଳରେ। ସମ୍ପୃକ୍ତ ଜ୍ୟୋତିଷଙ୍କ ନାଁ ହେଉଛି ବେଲାମକୋଣ୍ଡା ମୁରଲୀକୃଷ୍ଣ ଶର୍ମା। ଘର ନାଗଲୁରେ। ଗତ କିଛିଦିନ ତଳେ ତାଙ୍କ ଘରୁ କିଛି ରତ୍ନ ପଥର ସହିତ ନଗଦ ଟଙ୍କା ଚୋରି ହୋଇଯାଇଥିଲା। ଏନେଇ ଜ୍ୟୋତିଷ ମୁରଲୀକୃଷ୍ଣ ଏଲ୍‌ବି ନଗର ଥାନାରେ ଏତଲା ଦେଇଥିଲେ। ଏନେଇ ପୋଲିସ ଖୋଲତାଡ଼ କରିବା ସହିତ 6 ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ତା ସହ ରତ୍ନପଥର ଏବଂ ନଗଦ ଟଙ୍କା ବି ଜବତ ହୋଇଥିଲା। ତେବେ ତଦନ୍ତ ଭିତରେ ଗିରଫ ଅଭିଯୁକ୍ତଙ୍କଠାରୁ ପୋଲିସ ସୁରାଗ ପାଇଥିଲା ଯେ ଜ୍ୟୋତିଷ ଜଣକ ନକଲି ଟଙ୍କା ରଖିଛନ୍ତି। ଏହାପରେ ପୋଲିସ ଜ୍ୟୋତିଷଙ୍କ ଘରେ ଚଢ଼ାଉ କରିବା ସହିତ ନଗଦ 18 କୋଟି ମୂଲ୍ୟର 2000 ଟଙ୍କିଆ ନକଲି ନୋଟ୍କୁ ଜବତ କରିଥିଲା। ତାରି ଭିତରେ 6 ଲକ୍ଷ ଅସଲି ନୋଟ୍ ସହିତ କିଛି ରତ୍ନପଥର ବି ଥିଲା। ତେବେ କେଉଁଠୁ ଆସିଲା ଏହି ନକଲି ନୋଟ୍? ୟା ପଛରେ କାରଣ କ'ଣ? ତେଲେଙ୍ଗାନା ଜାରି ରହିଥିବା ନକଲି ଟଙ୍କା କାରବାର ପଛରେ କୌଣସି ବଡ଼ ଗ୍ୟାଙ୍ଗର ହାତ ରହିଛି ନା ନାହିଁ? ଜ୍ୟୋତିଷଙ୍କୁ ଧରି ପୋଲିସ ଖୋଲତାଡ଼ ଜାରି ରଖିଛି।